ପାକିସ୍ତାନର_ଚକ୍ରାନ୍ତକୁ_କାଟିଲା ସୁଦର୍ଶନ ଚକ୍ର। ଆକାଶରେ କାଟି ମାଟିରେ ମିଶାଇଲା। ସୁଦର୍ଶନ ଚକ୍ର ଆଗରେ ଖିନଭିନ୍ ହୋଇଛି ପାକିସ୍ତାନ ଡ୍ରୋନ୍। ଭାରତୀୟ ସେନାର ଅପରେସନ ସିନ୍ଦୂରରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ପୁଣି ହମଲା କରିବାକୁ ଉଦ୍ୟମ କରି ଫେଲ୍ ମାରିଛି। ରାତି ଅଧରେ ପାକିସ୍ତାନ କରିଥିବା ଚକ୍ରାନ୍ତକୁ କାଟି ଖିନଭିନ୍ କରିଦେଇଛି ଭାରତର ସୁଦର୍ଶନ ଚକ୍ର। ମଙ୍ଗଳବାର ରାତି 1ଟାରେ ସିନ୍ଦୂର ଅପରେସନ ପରେ ବୁଧବାର ରାତିରେ ଭାରତର 15 ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ, ଯାହାକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି ସେନାର ଲଢ଼ୁଆ ଯୁଦ୍ଧାସ୍ତ୍ର ସୁଦର୍ଶନ ଚକ୍ର। ରାତି ଅଧରେ ସୁଦର୍ଶନ ଚକ୍ର କିପରି ଜାଗ୍ରତ ପ୍ରହରୀ ସାଜିଥିଲା, ପାକିସ୍ତାନର ଯୋଜନାକୁ କିପରି ପଣ୍ଡ କରିଥିଲା ଏବଂ ଏହି ଯୁଦ୍ଧାସ୍ତ୍ରର କ'ଣ ରହିଛି ବିଶେଷତା, ନଜର ପକାଇବା। ପାକିସ୍ତାନ ଡ୍ରୋନ୍ର ମୁହଁ ଭାଙ୍ଗିଥିବା ସେନାର ଯୁଦ୍ଧାସ୍ତ୍ର ହେଉଛି ଏୟାର ଡିଫେନ୍ସ ସିଷ୍ଟମ S-400। Bharat ଏହି S-400 air defence ସିଷ୍ଟମର ନାମକରଣ ସୁଦର୍ଶନ ଚକ୍ର କରିଛି। ଏହି ଯୁଦ୍ଧାସ୍ତ୍ର ଶତ୍ରୁ ପକ୍ଷର ମିସାଇଲ ଓ ଅନ୍ୟ ଯୁଦ୍ଧାସ୍ତ୍ରକୁ 600 କିଲୋମିଟର ଦୂରରୁ ଚିହ୍ନଟ କରିବାର କ୍ଷମତା ରଖିଛି।
S-400 is long range, powerful radar. It can pick up a target far away. So even before it comes or crosses the border, S-400 can engage. Akash, Spider, they can also engage. So there is no need for gunfire, which is the last resort. All airports have got guns, fast firing guns. Ships also have fast firing guns. So it's no secret. The whole world knows India's inventory.
ସୁଦର୍ଶନ ଚକ୍ର ରାଡାରରୁ ଶତ୍ରୁ ପକ୍ଷର ଯୁଦ୍ଧ ବିମାନ, ବାଲାଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ଖସାଇବା ଏତେ ସହଜ ନୁହେଁ। ତଥାପି ଖୋଜି ଖୋଜି ସେସବୁକୁ କାଟିଛି ସୁଦର୍ଶନ। ସେହିପରି ଏହି ଯୁଦ୍ଧାସ୍ତ୍ର 90% ବିପଦକୁ କାଉଣ୍ଟର କରିପାରେ। ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁଦର୍ଶନ ଚକ୍ରକୁ ନିୟୋଜିତ କରିଛି ସେନା। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ ପାଇଁ ସୁଦର୍ଶନ ଯୁଦ୍ଧାସ୍ତ୍ର ପ୍ରୟୋଗ କରିଛି ସେନା। ଫଳରେ ବୁଧବାର ରାତିରେ ପାକିସ୍ତାନ କରିଥିବା ଚକ୍ରାନ୍ତ ଧୂଳିସାତ ହୋଇଯାଇଛି। ଜମ୍ମୁ କାଶ୍ମୀର ଓ ପଞ୍ଜାବର 15 ସହରକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା, ଯାହାକୁ ଖୋଜି ଖୋଜି ମାଟିରେ ମିଶାଇ ନିଜର ପରାକ୍ରମ ଦେଖାଇଛି ସୁଦର୍ଶନ ଚକ୍ର। Bureau report, OTV.